ମୋ ପୁଅର ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡିକାଲ ନେଇଯିବା କଥା।
ଦୁଆର ମୁହଁରେ ଛାତି ପିଟି କାନ୍ଦୁଛି ଜଣେ ମା। ଚତୁର୍ଥ ଶ୍ରେଣୀର ପିଲାକୁ ହରାଇ ଜଣେ ମା ନିଜକୁ ସମ୍ଭାଳି ପାରୁନି। ଦର୍ଶକ ବନ୍ଧୁ, ଘଟଣା କିଛି ଏମିତି। ରୁଦ୍ରକୁ ଯେତେବେଳେ ସ୍କୁଲ ଶିକ୍ଷୟିତ୍ରୀ ଉଠ ବସ ହେବା ପାଇଁ କହିଛନ୍ତି, ଠିକ୍ ସେତିକି ବେଳେ କୁଆଡ଼େ ରୁଦ୍ରର ଦେହ ଅସୁସ୍ଥ ହୋଇପଡ଼ିଛି। ଆଉ ରୁଦ୍ରକୁ ଯେତେବେଳେ ଡାକ୍ତରଖାନା ଅଣାଗଲା, ସେତେବେଳେ ରୁଦ୍ରଙ୍କର ମୃତ୍ୟୁ ହୋଇସାରିଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲାର କଥା। ଉଠ ବସ୍ ହଉ ହଉ ଟଳି ପଡ଼ିଥିଲେ ଚତୁର୍ଥ ଶ୍ରେଣୀର ଛାତ୍ର। ଯାଜପୁର ଜିଲ୍ଲା ବାହାଦଲାପୁର ଓରାଳି ଗାଁର ସୂର୍ଯ୍ୟନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ଏକ ଅଘଟଣ ଘଟିଯାଇଛି। ନିତ୍ୟାନନ୍ଦ ସେଠୀଙ୍କ ପୁଅ ରୁଦ୍ର ନାରାୟଣ ସେଠୀ ସ୍କୁଲକୁ ଯାଇଥିଲେ। ଆଉ ସେଠି କୁଆଡ଼େ ଶିକ୍ଷୟିତ୍ରୀ ତାଙ୍କୁ କୌଣସି କାରଣ ପାଇଁ 20 ଥର ଉଠ ବସ୍ କରେଇଥିଲେ। ମାତ୍ର 3 ଥର ରୁଦ୍ର ଉଠ ବସ୍ ହେଲା ପରେ ରୁଦ୍ର ଅସୁସ୍ଥ ହୋଇ ଟଳି ପଡ଼ିଥିଲେ। ରୁଦ୍ର ଯେତେବେଳେ ଉଠ ବସ୍ ହେଉଥିଲା, ସେତେବେଳେ ସେ ଆଖି ବୁଜି ଦେଇଥିଲା। କିନ୍ତୁ ତାପରେ ଯେତେବେଳେ ତାକୁ ଡାକ୍ତରଖାନା ନିଆଗଲା, ଡାକ୍ତର କହିଲେ ରୁଦ୍ର ଆଉ ନାହିଁ। ଏକଥା ତାଙ୍କ ସାଙ୍ଗ କହୁଛନ୍ତି, ସହପାଠୀ କହୁଛନ୍ତି, ଯିଏକି ରୁଦ୍ର ସହିତ ସ୍କୁଲକୁ ଯାଉଥିଲେ। ଖନେଇ ଖନେଇ ସବୁ କଥା କହୁଛନ୍ତି, ଶୁଣି ନିଅନ୍ତୁ।
ସ୍କୁଲକୁ ଯାଇଥିଲୁ 3:30 ବେଳେ। ଉଠ ବସ ଜ୍ୟୋତି ମ୍ୟାମ୍ କରେଇଛନ୍ତି। 20 ଥରରୁ 3 ଥର ହେଇଛି କି ନାହିଁ, ସାଙ୍ଗ କାନ୍ଧରେ ହାତ ପକେଇ ଦୀପୁନା କହିକି ସେ କ'ଣ ପଡ଼ିଯାଇଛି, ଆଜି ତାର ଡେଥ୍ ହେଇଯାଇଛି।
କ'ଣ ସ୍କୁଲ ନାଁ କ'ଣ?
ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟ।
ମ୍ୟାଡ଼ାମ।
ସାମାଜିକ ଆଉ କ'ଣ ତ ବିଜ୍ଞାନ କରିନଥିଲା ବୋଲି ପାଠ, ସେ ଲାଗି।
ଆଚ୍ଛା।
20 ଥର।
ରୁଦ୍ର ସବୁଦିନ ପରି ମଙ୍ଗଳବାର ଦିନ ବିଦ୍ୟାଳୟକୁ ଯାଇ ପାଠ ପଢ଼ିଥିଲେ। ଖେଳ ଛୁଟି ପରେ ଶିକ୍ଷୟିତ୍ରୀ କ୍ଲାସରେ ତାଙ୍କୁ ପାଠ ପଚାରିଥିଲେ। ଯେତେବେଳେ ରୁଦ୍ର ଏହାର ଉତ୍ତର ଦେଇ ନପାରିଲେ, ସେତେବେଳେ ରୁଦ୍ରଙ୍କୁ 20 ଥର ଉଠ ବସ୍ ହେବା ପାଇଁ ଶିକ୍ଷୟିତ୍ରୀ କହିଥିଲେ। ଆଉ 3 ଥର ଉଠ ବସ୍ ହୋଇଛି କି ନାହିଁ, ରୁଦ୍ର ବେହୋସ ହୋଇ ତଳେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଶିକ୍ଷକ ରୁଦ୍ରଙ୍କ ପିତାମାତାଙ୍କୁ ଖବର ଦେଇଥିଲେ ଆଉ ଡାକ୍ତରଖାନା ନେଇଯାଇଥିଲେ। ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ଗାଁ ଲୋକେ।
ନା, ମୁଁ ବି ଟିଚର, ମୁଁ ସ୍କୁଲକୁ ଯାଇଥିଲି। ଘରକୁ ଆସି ଦେଖିଲି ଯେତେବେଳେ, ମୋତେ ଘରେ କହିଲେ ଏମିତି ସେ ନାତି ହେବ, ସିଏ ତାକୁ ମେଡ଼ିକାଲ ନେଇଯାନ୍ତି, ତା ବିଷୟରେ କିଛି ଜାଣିନା? ମୁଁ ନା ଜାଣିନି। ସେଠୁ ମୁଁ ଫୋନ୍ କରି ପଚାରିଲି ଯିଏ ନେଇଥିଲେ, ତାଙ୍କୁ କହିଲେ ନା ଆମେ ଧର୍ମଶାଳା ନେଇଯାଉଛୁ। ସେଠୁ ଧର୍ମଶାଳା ଯାଇ ଦେଖିଲି ଯେ ସେ ଡକ୍ଟର ବି ସେଠି କହିଲେ ନା ପିଲା ଚାଲିଯାଇଛି ବୋଲି। ତାପରେ ମା ବାପାଙ୍କ ମନ ବୁଝୁନି, ସେ କହିଲେ କଟକ ନେଇଯିବା। କଟକ ନେଇଯିବା ପାଇଁ ବାହାରିଛନ୍ତି, ସିଏ ବାହାରିଲେ। ତାପରେ ଆମେ ଆମ ସରପଞ୍ଚ ସହିତ ଆମେ 4-5 ଜଣ ସାଙ୍ଗରେ ଗଲୁ। ଆଉ ସେଠି କଟକରେ ବି ମନା କଲେ ନା ନାହିଁ ବୋଲି।
କ'ଣ ହେଇଥିଲା ଘଟଣା?
ଘଟଣା ହେଇଥିଲା କ'ଣ କି, ମୁଁ ଶୁଣିବାକୁ ପାଇନି, ସେ ଖେଳାଖେଳି କରୁଥିଲା ଆମ ସେ ମନ୍ଦିର ପାଖରେ, ସ୍କୁଲରେ ରିସେସରେ ଆସି ଖେଳାଖେଳି କରେ। ତାପରେ ସେଠି ଯାଇଛି, ପ୍ରାୟ ସିକ୍ସ ପିରିୟଡ଼ ହେବ, ସେ ସିକ୍ସ ପିରିୟଡ଼ ଦିଦି ଆସି କୋଶ୍ଚିନ୍ ପଚାରିଛନ୍ତି, ଇଏ ଆନ୍ସର୍ ଦେଇପାରୁନାହାନ୍ତି। ଆ ସାଙ୍ଗରେ 4-5 ଜଣ ମଧ୍ୟ ଦେଇପାରୁନାହାନ୍ତି। ସମିତିକି କହିଲେ 20 ଥର କାନ ଧରିକି ଉଠୁ ବସ ହୁଅ। ଇଏ 3 ଥର ହେଇଛି। ତା ସାନ ଭାଇ ବି ସେଥିରେ ଥିଲା, ସେ କହିଲା ନା 3 ଥର ହେଇଛି। 3 ଥର ପରେ ସେ ସେନ୍ସ ପଳେଇଲା। ତାପରେ ସେ ସେଠି ପଡ଼ିଗଲା। ପଡ଼ିଗଲା ପରେ ସିଏ ପାଣି ଫାଣି ଛଟାଛଟି କରିଛନ୍ତି। ତା ସହିତ ବି ଗାର୍ଡ଼ିଆନକୁ ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ମାଗିଛନ୍ତି। ଆମ ସାହିରେ ଫୋନ୍ ନମ୍ବର ତାର ନଥିଲା। ଆମ ସାହିରୁ 3-4 ଜଣ ଫୋନ୍ କରିଛନ୍ତି। ଚତୁର୍ଥ ନମ୍ବର ଯିଏ, ସେ ମାନସୀ ଆମର ପୁତୁରା ବୋହୂ ହେବ, ସେ ଫୋନ୍ ନମ୍ବର ଦେଇଛି। ତା କତିକି ଗାର୍ଡ଼ିଆନ ପାଖକୁ ଫୋନ୍ କରିଛନ୍ତି। ଗାର୍ଡ଼ିଆନ ଇଏ ବାପା ମା' ଦୌଡ଼ିକି ଯାଇଛନ୍ତି। ତା ପୂର୍ବରୁ ସେ 108କୁ ଫୋନ୍ କରିଥିଲେ, ଆସିବା ଲେଟ୍ ଦେଖିକି ଗୋଟେ ଟେମ୍ପୁ ବି ଡାକିଛନ୍ତି। ଟେମ୍ପୁରେ ସେ ନେବା ପାଇଁ ମେଡ଼ିକାଲ ଯାଇଛି।
ଘଟଣା କ'ଣ, ସବୁଦିନ ଭଳିଆ ସ୍କୁଲ ଯାଇଛି ଆଉ ଆସିନି ଆଉ।
ଏବେ କୋଉଠି ଅଛନ୍ତି ଆପଣଙ୍କ ନାତି?
କଟକରେ। ଗଲେ ଆଗେ ଫାଷ୍ଟ ମଧୁବନ, ମଧୁବନ ତାକୁ ନେଇଗଲେ ଫେର ଧର୍ମଶାଳା, ଧର୍ମଶାଳା କଟକରେ ଆଉ।
କ'ଣ ପାଇଁ ଆଜ୍ଞା ଏମିତି ହେଲା?
କ'ଣ ହେଲା, ମୁଁ କ'ଣ ସେଠି ଥିଲି ଦେଖିଛି? ସେଇ ସ୍କୁଲରୁ ସାଢ଼େ ସାଢ଼େ ଯାଇଛି।
ସୁନାକର ସେଠି ଛୁଆଟା ଭୟଭୀତ ହେଇ ଚାଲିଯାଇଛି। ତଥାପି ସ୍କୁଲ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ହେଇଛି, ନର୍ମାଲି କିଛି କହିବା କଥା, ଏତେ ମାନେ ହାର୍ଡ଼ କରି କିଛି କହିବେନି।
କିଛି ଦେବା କଥା ନୁହେଁ।
ଦେବା କଥା ନୁହେଁ, ଏଇଆ ଆଉ।
କ'ଣ ଆଉ ଦାବି ରଖିବି? ଆଉ ଏଣେ ଦଣ୍ଡମୁକ୍ତ ନଦେଲା ବେଳକୁ ପିଲା ଚଗଲା ହେଉଛନ୍ତି, ଦଣ୍ଡ ଦେଲା ବେଳକୁ ଏଇଭଳିଆ ପରିସ୍ଥିତି ହେଉଛି। କ'ଣ ଆଉ ଦାବି ରଖିମୁ? ଆଉ ମୁଁ କହିବା କଥା ଏଇଆ, ପିଲାଙ୍କୁ ସେତେ ଦଣ୍ଡ ନ ଦେଇକି ନର୍ମାଲି ପାଟିପୁଟା କରିକି ପାଠ ପଢ଼େଇଲେ ଯାହା ହେବ ସେଇଆ ହେବ।
ଆଚ୍ଛା, ଏଇ ଯୋଉ
ତେବେ ଉଠବସ୍ ପାଇଁ ରୁଦ୍ରଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।